ନମସ୍କାର ଓ ଆମର ଏ ବର୍ଷର ହୋଲି ପାଇଁ ପ୍ରସ୍ତୁତ ନାଟକ ଚାହା ପର୍ବକୁ ସ୍ୱାଗତ। ଚାହା ପିଆ ଓଡ଼ିଆ ଓ ଭାରତୀୟ ସଂସ୍କୃତି ସହିତ ସତେ ଯେମିତି ଯୋଡ଼ି ହୋଇଯାଇଛି। ଅନେକ ବ୍ୟକ୍ତିଙ୍କର ଦିନ ଆରମ୍ଭ ହୁଏ ଚାହା ପିଆରେ। ଘରକୁ ଅତିଥି ଆସିଲେ ତାଙ୍କୁ ଚର୍ଚ୍ଚା କରାଯାଏ ଚାହା ଓ ଜଳଖିଆରେ। ସେ ଚାହା ପୁଣି କେତେ ଢଙ୍ଗରେ ତିଆରି ହୁଏ। ଅଦା ଚାହା, ଅଳେଇଚ ଚାହା, ତେଜପତ୍ର ଚାହା, ମସଲା ଚାହା, ତୁଳସୀ ଚାହା, ନାଲି ଚାହା, ପୋଦିନା ଚାହା, ଗୋଲମରିଚ ଚାହା ଇତ୍ୟାଦି। ଏବେ ତ ସେସବୁର ସଂଖ୍ୟା ବଢ଼ିଗଲାଣି। ଗୋଲାପ ଚାହା, ଲେମ୍ବୁ ଚାହା ନାମଠାରୁ ଆରମ୍ଭ କରି ବିଭିନ୍ନ ରକମର ମସଲାକୁ ଏପଟ ସେପଟ ମିଶେଇ ନୂଆ ରକମର ଚାହା ତିଆରି କରାଯାଉଛି, ଯଥା ଅଦା ଓ ଲେମ୍ବୁ ଚାହା। ଏବେ ନିର୍ବନ୍ଧ, ବିବାହ ଇତ୍ୟାଦି ଉତ୍ସବମାନଙ୍କରେ ଚାହା ସହିତ ଜଳଖିଆକୁ ସମ୍ପୃକ୍ତ କରି ହାଇ ଟି, ମିଡ଼ିୟମ୍ ଟି ଓ ବିସ୍କୁଟ ଟି ଇତ୍ୟାଦି ନାମରେ ନାମିତ କରାଯାଉଛି। ଏମିତି ପ୍ରତିଦିନ ଘରେ ଚାହା ସହିତ ସାଧାରଣ ଭାବେ ବିସ୍କୁଟ, ମୁଢ଼ି, ବାରମଜା, ଚୁଡ଼ା ଭଜା ଇତ୍ୟାଦି ଖିଆଯାଏ। କିଛି ପର୍ବପର୍ବାଣୀ କି ବିଶେଷ ଦିନ ଆସିଲେ ସିଙ୍ଗଡ଼ା, ପକୁଡ଼ି, ବରା, ଆଳୁଚପ, ନିମିକି ଇତ୍ୟାଦି ଚାହା ସହିତ ଖିଆଯାଏ। ତେବେ ଆଜିକାଲି ଯେଉଁ ହାଇ ଟିର ପ୍ରଥା ଚାଲିଛି, ସେଥିରେ 20ରୁ 30 ରକମର ଜଳଖିଆ ଓ ମିଠା ଫଳ ଇତ୍ୟାଦି ମିଶାଇ ଦିଆଯାଉଛି, ଯଥା ଦୋସା, ଇଟଲି, ଉପମା, ପିଠା, ଚାଟ୍, ଦହିବରା, ବିଭିନ୍ନ ରକମର ଚପ୍, ଆଳୁଦମ, ଗୁଗୁନି ଇତ୍ୟାଦି। ଚାହା ସମୟର ଆଉ ଏକ ବିଶେଷତ୍ୱ ହେଲା, ଏହି ସମୟରେ ସମସ୍ତେ ଗପସପ ମାଧ୍ୟମରେ ସୁଖ ଦୁଃଖ ହୁଅନ୍ତି। କାହାର ଜୀବନରେ କ'ଣ ଚାଲିଛି, ଦେଶ ଦୁନିଆରେ କ'ଣ ଚାଲିଛି, ସାଙ୍ଗସାଥୀଙ୍କ ଜୀବନରେ କ'ଣ ଚାଲିଛି, ସେସବୁ ଜାଣିବାର ସମୟ ହେଲା ଚାହା ସମୟ। ହେଲେ ଆଜିକାଲି ଯନ୍ତ୍ର ଯୁଗରେ ସମସ୍ତେ ସବୁବେଳେ ତରତର। ପରିବାରର ସମସ୍ତେ ମିଶି ସାଙ୍ଗ ହୋଇ ଚାହା ପିଇବା ଓ ଦୁଃଖ ସୁଖ ହେବାକୁ ସମୟ କ୍ୱଚିତ୍ ମିଳେ। କିନ୍ତୁ କରୋନା ସେ ଦ୍ରୁତ ଜୀବନ ପ୍ରଣାଳୀ ବଦଳାଇ ଦେଇଛି। ଏବେ ପ୍ରାୟତଃ ପରିବାରର ସମସ୍ତେ ମିଶି ନିରୁଦ୍ବେଗ ମନରେ ସାଙ୍ଗ ହୋଇ ଚାହା ପିଉଛନ୍ତି। ହେ, ଏକଥା କ'ଣ ସତ? ସମସ୍ତେ କ'ଣ ସେମିତି ଭାଗ୍ୟଶାଳୀ? ଏ ଯେଉଁ ମିଟିଂ ପରା ସେସବୁ ଉପରେ ଦାଉ ସାଧୁଛି। ଆସନ୍ତୁ ଦେଖିବା ଆମର ଏଡିସି ଅଞ୍ଚଳର କିଛି ଓଡ଼ିଆମାନଙ୍କର ଚାହା ପର୍ବର ଝଲକ। ନମସ୍କାର।
ଆରେ ୱା, ଏ ଚା ପର୍ବଟାକୁ ଏମିତି ସଜେଇଛ, ଗୋଟେ ବଡ଼ ପର୍ବପର୍ବାଣୀ ଭଳିଆ ଲାଗୁଛି। କଥା କ'ଣ କି, ମୁଁ କିଛି ଭୁଲି ଯାଉନି ତ? ଏଟା ତ ମାର୍ଚ୍ଚ ମାସ ଭଳିଆ ଲାଗୁଛି, ଏ ତ ଭ୍ୟାଲେଣ୍ଟାଇନ୍ ଗଲାଣି। କଥା କ'ଣ? ହଁ।
କ'ଣ ଜୀବନଟାକୁ ଏନ୍ଜୟ କରିବା ପାଇଁ ଗୋଟେ ବିଶେଷ ଦିନ ଦରକାର? ଆମେ କୌଣସି ଦିନକୁ ବି ବିଶେଷ ଦିନ କରିଦେଇପାରିବା।
ଆରେ ୱା, ଏ ଚାଟା ବି ତ ବହୁତ ବଢ଼ିଆ ହେଇଛି। କିଛି ସ୍ପେଶାଲ ମସଲା ପଡ଼ିଛି କି?
ସ୍ପେଶାଲ ମସଲା ମାନେ ସେ କାଢ଼ାରେ ଯେଉଁ ସବୁ ଜିନିଷ ପଡ଼େ, ସେଥିରେ ଟିକେ ପକେଇ ଦେଇଛି। ତମକୁ ଭଲ ଲାଗିଲା?
ଆଉ ଭଲ, ବହୁତ ଭଲ। ମତେ ଗୋଟେ କଥା କୁହ, ଏ ଆଇଡିଆଟା ତମକୁ କେମିତି ଆସିଲା?
ଆରେ, ତୁମେ ତ ଜାଣିଛ, ବର୍ଷେ ହେଲାଣି କୋରୋନା ଚାଲିଛି। ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା ନାହିଁ। ଏଇ ଜୁମ୍ରେ ଦେଖା, ସେଇଟା କି ଦେଖା?
ହଁ, ଏ ନିଅ ନିଅ।
ଆଉ ଟିକେ ଡିପ୍ରେସ ଲାଗୁଥିଲା।
ନିଅ, ତମେ ଟିକେ ନିଅ।
ମୁଁ ଭାବିଲି ନିଜକୁ ଟିକେ ଖୁସି ରଖିବାକୁ ପଡ଼ିବ। ମାନେ ଖୁସି କରେଇବାକୁ ପଡ଼ିବ ନିଜକୁ। ସେଇଥିପାଇଁ ଏସବୁ କଲି। ଆଉ ଆଇଡ଼ିଆରେ କେମିତି ଲାଗିଲା?
ଆଇଡିଆଟା ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ହେଲେ ଦେଖ, ଏବେ ହୋଲି ଆସିଲାଣି ଆଉ କୋରୋନା। ଦେଖ, କେତେ ଡ୍ରାମା ପ୍ରାକ୍ଟିସ୍ ହେଇଥାନ୍ତା, କେତେ ଖାନା ପିନା ହେଇଥାନ୍ତା। ୟା ଘରକୁ ଯାଅ, ତା ଘରକୁ ଯାଅ, ଏଠି ପ୍ରାକ୍ଟିସ୍ କର, ସେଠି ପ୍ରାକ୍ଟିସ୍ କର। ଇଏ କୋରୋନା ପୁରା ବର୍ବାଦ କରିଦେଲା, ପୁରା ବର୍ବାଦ କରିଦେଲା।
ହେଲେ କ'ଣ କରିବା, ନିଜକୁ ଟିକେ ପଜିଟିଭ ରଖିବାକୁ ପଡ଼ିବ।
ଆଉ ଏଇ କିଛି ଦିନ ତଳେ ଯେମିତି ଆମ କମ୍ପାନୀରେ ଗୋଟେ ଟ୍ରେନିଂ ଦେଲେ, କ'ଣ ନା ମେଣ୍ଟାଲ ଅପଲିଫ୍ଟମେଣ୍ଟ ପାଇଁ ଟ୍ରେନିଂ। କିଛିଟା ମେଣ୍ଟାଲ ଏକ୍ସରସାଇଜ କରିବାକୁ ପଡ଼ିବ, ନିଜକୁ ଖୁସି ରଖିବାକୁ ପଡ଼ିବ। ତ ସେଇଥିରୁ ଏସବୁ ଜିନିଷ ଚାଲିଛି, ଆଉ କ'ଣ, ଏମିତି ପଜିଟିଭ ରହିବା, ଆଗକୁ ବଢ଼ିବା, ଆଉ କ'ଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ନେଲ ଟ୍ରେନିଂ, ଲାଭ ହେଲା ମୋର। ମାନେ ମୋତେ ସବୁଦିନ ଏମିତି ଆୟୋଜନରେ ଚାହା ପିଇବାକୁ ପଡ଼ିବ। ବହୁତ ବଢ଼ିଆ, I like it.
ଜାଣିଛ ତ ଏଇ ଦେଶରେ କ'ଣ ସବୁ ଚାଲିଛି? ଏଇ ଜାନୁଆରୀ 6 ତାରିଖ କଥା। ଏବେ ପୁଣି ଶୁଣାଯାଉଛି ଆଉ ଥରେ ସେମିତି ଆକ୍ରମଣ ହେବାର ଯୋଜନା ହେଉଛି। ଆଉ ଯୋଉ ତାର ବାଡ଼ ଦେଇଥିଲେ ଏଇ କ୍ୟାପିଟାଲ ବିଲ୍ଡିଂ ଚାରିପଟେ, ସେଇଟା ପରା ଆଉ କିଛି ମାସ ଏମିତି ରହିବ।
ବିଶ୍ୱାସ ହଉନି, ବିଶ୍ୱାସ ହଉନି। ଏ କରୋନା ସାଙ୍ଗକୁ ସତେ ଯେମିତି ସବୁ ପ୍ରକାର ଦୁର୍ଭାଗ୍ୟ ମିଶିଗଲା। ଏ ବର୍ଷ କେମିତି ଯାଉଛି ତାହେଲେ ତମେ ତ ଜାଣିପାରୁଥିବ। ତା ଉପରକୁ କଳାଗଣକ ବିବାଦ ସରୁ ହିଁ ନାହିଁ, ଆଉ ବଢ଼ି ହିଁ ଚାଲିଛି।
ହଉ ଛାଡ଼ ସେସବୁ କଥା, ଏଇ ପକୋଡ଼ି ଟିକେ ଟେଷ୍ଟ କଲ।
ତ ବଢ଼ିଆ ହେଇଛି। କିଛି ସ୍ପେଶାଲ ମସଲା ପଡ଼ିଛି କି?
ସ୍ପେଶାଲ ମସଲା ତ ପଡ଼ିଛି, ଏଇ ସ୍ନେହର ମସଲା, ଏଇ ଲଭ୍ ଆଣ୍ଡ ଆଫେକ୍ସନର ମସଲା, ଏସବୁ ପଡ଼ିଛି, ଆଉ କ'ଣ।
ହଉ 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 ହଉ, ତମକୁ ରାଧିକା, ତମକୁ ମାନିବାକୁ ପଡ଼ିବ। ହେଲେ ଏବେ ଆମେରିକାରେ ଏ ଯେଉଁ ସବୁ ସିଚୁଏସନରେ ଯାଉଛି, ତାମାନେ ଲୋକ ପାଗଳ ହେଇଯିବେ। ତମେ ଭାବି ଦେଖ, ବର୍ଷେ ହେଲାଣି କେହି କାହାର ମୁହଁ ଦେଖୁନାହାନ୍ତି। ଯୁଆଡ଼େ ଗଲେ ମୁଖା ପିନ୍ଧିକି ଯାଅ, ମୁଖା ପିନ୍ଧିକି ଯାଅ, ପୁଣି 6 ଫୁଟ ଦୂରରେ ରୁହ। ଆଉ ଗ୍ରୋସରୀ ତ କରିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ। ତାପରେ ଅଧା ଲୋକଙ୍କର ରୋଜଗାର ନାହିଁ, ତାପରେ ବହୁତ ବ୍ୟବସାୟ ଗଲାଣି। ଏଇ ଯେଉଁ ସ୍କୁଲ ଛୁଆ ଏ ତ ବର୍ଷେ ହେଲାଣି ଯାଉନାହାନ୍ତି।
ସେଇ ପରା।
ତ ସେ ପତା ନାହିଁ ସେ ଅନଲାଇନରେ କ'ଣଟା ପଢ଼ୁଛନ୍ତି। ଆଉ ଏଇଥିରେ କ'ଣ ଲୋକ ପାଗଳ ହେଇଯିବେନି?
ହଁ ପରା, ସେଥିପାଇଁ ଏବେ ଚାରିପଟେ ଏଇ ମାନସିକ ସ୍ୱାସ୍ଥ୍ୟର ସଚେତନତା ପାଇଁ ସବୁ କିଛି କାର୍ଯ୍ୟକ୍ରମ ଚାଲିଛି। ଏ ଆମ କମ୍ପାନୀରେ ଗୋଟେ ମାସ ଧରି ଗୋଟେ ଟ୍ରେନିଂ ଚାଲିବ। ଆଉ ସେଥିରେ ଗୋଟେ ଜିନିଷ କିନ୍ତୁ ଶିଖାଉଛନ୍ତି, ଯୋଉଟା କି ଭାରତୀୟ ଶୈଳୀ, ଆମର ମେଡିଟେସନ, ଆମର ବ୍ରିଦିଂ ଏକ୍ସରସାଇଜ, ଆମ ରାମଦେବ ବାବାଙ୍କର। ଆରେ ତୁମେ ବି କରୁନ।
କ'ଣ ଏବେ ଚାହା ପିଆ ହବ କି ମେଡିଟେସନ କରାହବ? ଗୋଟିଏ କଥା କର, ଏ ତ ମାଇଣ୍ଡଫୁଲ, ତମ ସେଠି ମାଇଣ୍ଡଫୁଲନେସ୍ ଶିଖାଉଛନ୍ତି କି ନାହିଁ?
ହଁ, ଶିଖାଉଛନ୍ତି।
ସେଇଆ। ଆଉ ଏବେ ଚାହା ପିଆଯାଉ, ସେ ମେଡିଟେସନଟା ନା ପରେ କରିବା। ଏ ଆମ ଝିଅଟା କୁଆଡ଼େ ଗଲା?
ଝିଅର ପରା
ସେ ପକୁଡ଼ି ଫକୁଡ଼ି ଖାଇଛି କି ନାହିଁ?
ନା, ଖାଇନି। ତାର ପରେ ପ୍ରୋଜେକ୍ଟ ସବୁ ଚାଲିଛି। ସେ 4-5 ଜଣ ସାଙ୍ଗରେ ମିଶିକି ପ୍ରୋଜେକ୍ଟ କରୁଛି। ତ ଯେତେବେଳେ ପ୍ରୋଜେକ୍ଟ ସରିବ, ଗୋଟେ ଘଣ୍ଟା ପରେ ଆସିବ ସେ ରୁମରୁ।
ହଉ ହଉ, ଏମିତି କର, ଗୋଟେ ରୋମାଣ୍ଟିକରେ ଗୋଟେ ବଢ଼ିଆ ଚା ପିଆ ହେଉଛି। ତ ଏମିତି କର, ତ ଆଉ ଗୋଟେ ଗୀତ ଲଗଉନ।
ଲଗେଇବା। କ'ଣ ଲଗେଇବା, ନୂଆ ନା ପୁରୁଣା?
ତମେ ଯୋଉଟା ଲଗେଇବ ଲଗାଅ, ଯୋଉଟା ଲଗେଇଲେ ବି ତ ଭଲ ଲାଗିବ, ଅସୁବିଧା କ'ଣ ଅଛି?
ଠିକ ଅଛି। ଆଉ ତାହେଲେ ଏଇ ଗୀତଟା ଶୁଣ।
କୋଉ ଗୀତ ଲଗଉଛ?
ଦେଖାଯାଉ କଣଟା ଆସୁଛି। ଭଲ ଲଗେଇଲି?
ଦୂର ଜୁହାର ଅଟାପାଟି କରି ଲାଗୁଛି, ଦୂର ଜୁହାର ଅଟାକାଟି ପରି ଲାଗୁଛି। ବଢିଆ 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 ବଢିଆ।
ମଲା, ତମର ଏତେ କଥା ସବୁ ଥିଲା ଆଜି? ଏହି ଚାହା ସମୟ ପରେ କରିଥିଲେ ହେଇନଥାନ୍ତା?
ମୁଁ ଯେ କେତେ କ'ଣ ନ ଭାବିଥିଲି, ଦେଖୁନ, ନିଜକୁ ସେଥିପାଇଁ ସଜେଇ ହେଇଛି। କ'ଣ ନା ଏତେ ଦିନ ପରେ ବରଫ ଯାଇଛି, ବସନ୍ତ ଆସିଛି, ଟିକେ ଖୁସି ହେଇକି ଟି ପିଇବି। ଦେଖିଲା ବେଳକୁ ଦୁନିଆ ଯାକର ମିଟିଂ ସବୁ ଆସି ଅଛି। କ'ଣ ଟିକେ ଟେକ୍ଟିସ୍ କରେ। ତାଙ୍କ ଅଫିସ ରୁମ୍ ଖୋଲିଲେ ତ ମତେ ନାଲି ଆଖିରେ ଦେଖିବେ। ଟିକେ ଟ୍ୟାକ୍ଟିସ୍ କରିବା। ଟିକେ ଟ୍ୟାକ୍ଟିସ୍ କରିବା। ଦେଖେ ଟ୍ୟାକ୍ଟିସ୍ କ'ଣ ଟିକେ କରେ। କ'ଣ ଆହୁରି ଘଣ୍ଟାଟେ ଲାଗିବ? ମତେ ନା କାନ୍ଦ ଲାଗୁଛି। ମୋ ବାପା ମା ମୋ ନାଁ ଦେଇଥିଲେ ସୁହାସିନୀ, କ'ଣ ନା ସବୁବେଳେ ହସୁଥିବି। ଆଉ ଆମ ପତିଦେବ ମତେ କନ୍ଦେଇକି ହିଁ ଛାଡ଼ିବେ। ଏ ଲୋକ ଗୁଡାକୁ ମତେ ଚିଲେଇକି ଗାଳି ଦବାକୁ ଇଚ୍ଛା ହଉଛି ମ। ଆରେ ତମେ ମାନେ ସବୁ ଇଣ୍ଡିଆରେ ବସିଛ, ଇଣ୍ଡିଆ ଲୋକ ମିଟିଂ କରୁଛ, ଆମକୁ କାହିଁକି ଡାକି ଦଉଛ? ତମର ସିନା କିଛି କାମ ନାହିଁ, ଗପି ହଉଛ, ଆଉ ଆମର ଇଏ ଆଜି ସାନା ଭାଇଙ୍କର ବହି ବାହାରୁଛି, କାଲି ଦନା ଭାଇଙ୍କର ଗୀତ ରିଲିଜ ହଉଛି। ଆମେ ପରେ ରହି କାମ ସବୁ କିଏ କରିବ? ତମ ବହି କଥା ବୁଝିବୁ ତ ଆମ ଦାନା ପାଣି କଥା କିଏ ବୁଝିବ? ନା ତମେ ଆମ ଦାନା ପାଣି କଥା ବୁଝିଲେ ତମେ ଶାନ୍ତି ପାଇବ? ହଉ, ମୁଁ ଯାଏ, ମୋ ନିଜ ପାଇଁ ଆଜି ସ୍ପେଶାଲ ବନେଇବି, ଟି ବନେଇବି ସ୍ପେଶାଲ, ନିଜକୁ ସ୍ପେଶାଲ ଫିଲ୍ କରେଇବି। I am special for myself. La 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 la, I am special. ସେଥିପାଇଁ ଆଜି ସ୍ପେଶାଲ ଚା ବନା ହବ। ଚାରେ ଟିକେ ଅଳେଇଚ ପକେଇବା। ତମେ ଥାଅ, ବସିଥାଅ, ଏକା ଥାଅ ଆଉ ମିଟିଂରେ ବସିଥାଅ। ଚା ପାଇବ, ନାଲି ଚା। ଦେଖିବି ମଜା ମୁଁ ସେତେବେଳେ। ଫଟୋ ଟିକେ ଉଠେଇବା ଆଜି। ଆଜି ମଜା। ମୁଁ ମିଠାଟା ଟିକେ ଖାଏ। ଆଜି ଚାଟ୍ ବି ଖିଆ ହବ ନା ଦୋସା। ମୋ ଦୋସାଟା। I am special. ବସେ, ଆମ ଶ୍ରୀମାନଙ୍କୁ ଟିକେ ଫଟୋ ପଠେଇବା, ଦେଖିବା ଜଳୁଛନ୍ତି କି ନାହିଁ। ଖାଇବାର ଟିକେ ଫଟୋ ଉଠାଏ, ପଠେଇବା ଆମ ଶ୍ରୀମାନଙ୍କୁ। ବାସ୍ ବାସ୍, ଆଜିର ହିସାବ ନେଲି ମୁଁ ନା।
ଏଇ।
ହଉ, ଆଶୀର୍ବାଦ କରୁଛି ଜଲ୍ଦି ବାହାଘରଟା ହେଇଯାଉ ତୋର।
ଏମିତି ଆଶୀର୍ବାଦ କାହିଁକି? ମୁଁ କଣ ବୁଢ଼ା ହେଇଗଲିଣି?
ଆରେ, ଏଇଟା ହିଁ ବା ବାହାଘରର ବୟସ। ଆଉ କଣ ଆଜିକାଲି ପରି ବୁଢା ବୁଢୀ ହେଲା ପରେ ବାହାଘର ହବ ନା କଣ? ଆଉ ଡଲି ଅପା କୁଆଡେ ଗଲେ କି?
ମା ଏବେ ଗାଧଉଛନ୍ତି। ସିଏ ଗୀତା ମାଉସୀଙ୍କ ସାଙ୍ଗେ କଥା ହେଇକି ବହୁତ ଡେରିରେ ସବୁ କିଛି ହେଇଗଲା।
ଆଚ୍ଛା, ହଉ ହଉ, ଠିକ ଅଛି, ଠିକ ଅଛି।
ଚା କି ପାଣି କି ଜୁସ୍ କିଛି ଦରକାର?
ଯାହା ହେଲେ ଚଳିବ, ଆଉ କରୁଛ ମୁଁ ଅପେକ୍ଷା କରିଛି ଆଉ ଠିକ ଅଛି।
ଠିକ ଅଛି। ହଉ। ହଁ।
ଓକେ।
ଆରେ ଲିଲି, କେତେବେଳେ ଆସିଲ?
15 ମିନିଟ୍ ହେଇଗଲାଣି ଆସିଛି। ଦେବୁ କହିଲା ଏଇଠି ଯାଇକି ରହିକି ବସିଥା। କହିଥିଲେ 4ଟା ବେଳେ ଆସିବା ପାଇଁକା, ଆଉ ଆସିକିରି ବସିଛି ଆଉ।
ଆରେ କଣ କରିବି କୁହ ତ, ଗୀତା ଭାଉଜଙ୍କ ଝିଅର ଏନଗେଜମେଣ୍ଟ, ସେଥିପାଇଁ ତାଙ୍କର ତାର ବାହାଘର ହବ, ସେଥିପାଇଁ ତାଙ୍କ ସହିତ ଟିକେ କଥାବାର୍ତ୍ତା ହଉଥିଲି ତ ଗୀତା ଭାଉଜ ଡାକିଥିଲେ।
ଆଚ୍ଛା।
ଗପସପ କରୁ କରୁ ବହୁତ ଦିନ ପରେ କଥାବାର୍ତ୍ତା ହଉ ଟିକେ ଡେରି ହେଇଗଲା। ଆଉ ଏବେ ପରା 15 ମିନିଟ୍ ହେଲା ଗାଧେଇବାକୁ ଗଲି, ଗାଧେଇ ପାଧେଇକି ଆସିଲି ଆଉ।
ଆଚ୍ଛା, ହଉ। ଆଉ ବାକି ଦିନ ସବୁ କେମିତି ଗଲା ଆଉ କଣ?
ନାଇଁରେ, ଆଜି ଦିନଟା ପୁରା ବହୁତ ଟେନସନରେ ଯାଇଛି।
କାଇଁ?
ଏ ଆମ ପଡ଼ୋଶୀ, ତାଙ୍କର ଗୋଟେ ସିଙ୍କ ହୋଲ ହେଇଛି, ଆଉ ସେଥିପାଇଁ ବ୍ୟସ୍ତ।
ହଁ ହଁ।
କାଲି ତାଙ୍କର ହେଇ, ଆଜି ତାଙ୍କର ହେଇଛି, କାଲି ଆମର ହବ, ଡର ଲାଗୁଛି। ଆଉ କଣ ଦେଖୁନ, ତାଙ୍କର ସେଇ ଜାଗାରେ ହେଇଛି, ଆଉ ଅରେଞ୍ଜ କଲରର ଘେରେଇକି ରଖିଛନ୍ତି, କାଳେ କିଏ ପିଲା ଯିବେ କି ବାଇଚାନ୍ସ କିଏ ଜାଣିପାରିବେନି।
ହଁ। ହଁ, ଭଲ ହେଲା କହିଲେ। ସେମାନେ ସବୁ କଣ କରୁଛନ୍ତି ଜଣେଇବେ, କଣ କରୁଛନ୍ତି ସବୁ?
ଆରେ କଣ କରିବେ କଣ, ତାଙ୍କର ହୋମଓନର ଆସୋସିଏସନ ଆଉ କାଉଣ୍ଟି ଲୋକ ଆସିକି କଣ ଦେଖିକି ଯାଇଛନ୍ତି, ଆଉ ଇନ୍ସୁରାନ୍ସ କିଛି କଭର କରୁନି, କିଛି ଦବନି ବୋଲି ମନା କଲା।
ହୁଁ।
ଏ ଇନ୍ସୁରାନ୍ସ ବାଲାଙ୍କ କଥା କୁହନା, ନେଲା ବେଳକୁ ସବୁ ନେଇଯିବେ ଚିକଣ କଥା କହିକି, ଦେଲା ବେଳକୁ ତାଙ୍କର ସବୁ ମୁଣ୍ଡ ଖରାପ।
ଓହୋ। ମୁଁ ଶୁଣିଥିଲି ଏଗୁଡା ଫ୍ଲୋରିଡାରେ ହୁଏ ବୋଲି, ଆଉ ଏଠି ହେଲାଣି। ଜଣେଇବେ କଣ କରୁଛନ୍ତି।
ହଁ ନା, ଆମେ ଜାଣିବା କଥା କଣ, ଆମେ ଜାଣିବା କଥା।
ଏଠି ବାହାରିଲାଣି, କାଲି ସେଠି ବାହାରିବନି କଣ ଅଛି? ଜାଣିବା ଜାଣିବା କଥା।
ମୁଁ ଜଣେଇବି ଜଣେଇବି। ଆରେ ଦେବୁ,
ଆଚ୍ଛା, ହଁ।
ହଁ।
ଚା ବସେଇଥିଲି, ଟିକେ ଛାଣିକି ନେଇ ଆ, ଆଉ ଟିକେ ମୁଢି ମିକ୍ସଚର ଆଣିଲୁ।
ହୁଁ, ଆଣୁଛି।
ଆଉ
ଦେଖନ୍ତୁ ଆପଣ, ଦେବୁଟା ଭାରି ଭଲ ପିଲାଟା, ଭଲ ସଂସ୍କାର ଦେଇ ବଢେଇଛନ୍ତି। ମୋର ଦିଟା ଝିଅ ଦିନ ରାତି ଖାଲି କମ୍ପ୍ୟୁଟରରେ ଫୋନରେ ବସିଥିବେ। ସିଏ ଭଲ ତ ସିଏ ଭଲ, ସଂସ୍କାର ଭଲ ଦେଇଛନ୍ତି।
ଆରେ ଦେବୁ, ହଁ ସେ ହଉଛି ଭଲ ପିଲାଟା ଯେ, ହାତକୁ ଦି ହାତ ଟିକେ ହେଇଗଲେ
ହୁଁ। ତା ମାନେ କଣ ହାତକୁ ଦି ହାତ?
ଯାଏ।
ଓଡିଆରେ ହାତକୁ ଦିଆ ହାତ ବାହାଘରକୁ କୁହନ୍ତି, ହେଲା।
ଆଉ ତୁ କଣ କଥା ଠିଆ ହେଇ ଶୁଣୁଛୁ? ଯା ତୋ କାମ କରିବୁ ଯା।
ଆଉ ମତେ ଆଉ ଡାକିବନି ତ?
ଦରକାର ପଡ଼ିଲେ ଡାକିବି, ଯା ତୋ କାମ କରୁଥା ଯା।
ହଉ।
ହଁ, ଆଉ ଜାଣିଲ ନା ଅପା, ସେ ଅର୍ଚିତା ସବ୍ୟସାଚୀର ବାହାଘର ହେଇଗଲା।
ହୁଁ ହୁଁ। ଆରେ ହଁ, ମୁଁ ବି ଶୁଣୁଥିଲି। ଆଉ ତମେ ଦେଖିଛ ତାଙ୍କ ବାହାଘର?
ନାଇଁ, ୟୁଟ୍ୟୁବରେ ସବୁ ଅଛି, ମୁଁ ସେଇଠି ସବୁ ଦେଖିଲି ୟୁଟ୍ୟୁବରେ ସବୁ।
ଆଚ୍ଛା ଆଚ୍ଛା, ଆଜିକାଲି ତ ୟୁଟ୍ୟୁବରେ ସବୁ ଜିନିଷ ହଉଛି, ଆଉ ଅନଲାଇନ ଟେକ୍ନୋଲୋଜି ବହୁତ ଡେଭଲପ ହେଲାଣି, ସବୁ ପ୍ରୋଗ୍ରାମ ଅନଲାଇନରେ ହଉଛି।
ହୁଁ। ହଁ, ସେ ବାହାଘର ରାଜସ୍ଥାନ ରାଜସ୍ଥାନ ଜୟପୁରରେ ହେଲା।
ମୁଁ ଯାଇ ଦେଖିବି। ରାଜସ୍ଥାନରେ ବାହାଘର ହେଇଛି।
ହୁଁ।
ଆଚ୍ଛା ଆଚ୍ଛା, ଯାହା ହଉ ହଉ, ମୁଁ ତାହେଲେ ଦେଖିବି। ଆଉ ତମେ ଆମର ଯୋଉ ଚା ପିଅ, ଚା ଥଣ୍ଡା ହେଇଯିବ। ତମେ ଆମର ଯୋଉ ସେମିନାର ହେଇଥିଲା ମେଣ୍ଟାଲ ହେଲ୍ଥର ସେମିନାର ଓମେନ୍ସ ଫୋରମର ଦେଖିଥିଲ?
ମୁଁ ସେଗୁଡା ଜମା ଦେଖିନି। ସେ ସାଇକୋଲୋଜିକାଲି କଥା ଆଉ ସେଗୁଡା ଶୁଣିଲେ ସେ ତିନି ମୁଣ୍ଡରେ ଛେଳି କୁକୁର ପରି ସେ କଥା ଆହୁରି ବଢିଯିବ, ମୁଣ୍ଡ ଖରାପ ହବ। ତମେ ବି ବେଶୀ ଦେଖନି ସେଗୁଡାକ।
ଆରେ ହେଲା ଯେ ତିନି ତୁଣ୍ଡରେ ଛେଳି କୁକୁର, ଆଉ କିନ୍ତୁ ଭାବିକି ଦେଖ, ମାନେ ଆମର ସିନା ଚାକିରି ଖଣ୍ଡେ ଖଣ୍ଡେ ଅଛି, ଲୋକମାନଙ୍କର ଚାକିରି ବାକିରି ନାହିଁ, ଘରେ ରହୁଛନ୍ତି।
ହଁ।
ଆଉ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି, ଏୟାରଲାଇନ୍ ଇଣ୍ଡଷ୍ଟ୍ରି, କାହାରି ଚାକିରି ନାହିଁ, ଘରେ ରହି ରହି ଲୋକଙ୍କର ମେଣ୍ଟାଲ ଇସ୍ୟୁ ବାହାରୁଛି ନା, ପ୍ରୋବ୍ଲେମ ବାହାରୁଛି। ଆଉ କହିଲେ କେମିତି ହବ?
ସେ ମୋର ଗୋଟେ ରହିଛି, ମା ଗୋଟେ କହିଥିଲେ ଆଗରୁ, ସେ ଡାକ୍ତର ଗୁଡାକ ସେଗୁଡାକ ଖାଲି ଝୁଣିକିରି ପଇସା ନେବେ, ସେ ସବୁ ଜିନିଷରୁ ଦୂରେଇକି ରହିବା ପାଇଁକା ଟିକେ ରହିଯାଇଛି ମନରେ ଆଉ।
ହଁ, ନାଇଁ ସେଇଟା ସତ କଥା ଯେ, ଗୋଟେ ବିଶ୍ଵାସ ଅଛି, କିନ୍ତୁ କହି ଦେଖ ତ, ଏଇ ଯୋଉ ଡାକ୍ତରମାନେ ସିନା ଛୁଞ୍ଚି ଫୋଡିଲେ, ଭ୍ୟାକ୍ସିନ ଦେଲେ ଇଏ ଦୂର ହବ, ଆଉ ଚିକିତ୍ସା କରିଲେ ଡାକ୍ତରମାନେ, ଆଉ କଣ କରାଯିବ? ତେଣୁ ଚାଲିଛି ସେଇ ପ୍ରକାରର ଆଉ କେବେ ହଁ।
ଆଚ୍ଛା, ଇଏ ହାରଟା ଭାରି ଭଲ ହେଇଛି ଅପା। ଭାଇ କଣ ଭାଲେଣ୍ଟାଇନରେ ଦେଇଛନ୍ତି ନା କଣ?
ତମ ଭାଇଙ୍କ କଥା କୁହନା, ଖାଇବା ରାତିରେ ଖାଇବାକୁ ମିଳିବନି।
ଆଉ କାହିଁକି?
ଆରେ ଭାଇ ତାଙ୍କର ହାରମୋନିୟମ ଭଲ, ଗୀତ ଭଲ, ସିଏ ଭଲ।
ଆଉ ଦୁନିଆ ସାରା ସବୁ ମିଛମାୟା ସଂସାର। ଆଉ ନାଇଁ ମ, ମୁଁ ମୋର ଆମାଜନରୁ କିଣିଥିଲି ନା, ଆମାଜନରୁ କିଣିଥିଲି, ଏଇ ଟିକେ ହୋଲିରେ ପିନ୍ଧିବି ବୋଲି।
ଭଲ ଦେଖାଯାଉଛି କିନ୍ତୁ।
ତମେ ଆଜି ଆସୁଛ ତ ସେଥିପାଇଁ ଦେଖେଇବି ବୋଲି ଟିକେ ପିନ୍ଧି ଦେଇଛି।
ଆଉ ଏ ଭ୍ୟାଲେଣ୍ଟାଇନ୍, ମୁଁ ୟାଙ୍କୁ କହିଲି, ଆଜିକାଲି ଯୁଗ ଭ୍ୟାଲେଣ୍ଟାଇନ୍ କେତେ ବଢ଼ିଆ ସେ କରୁଛନ୍ତି, ତମେ ଗୋଟେ ଗୋଲାପ ଫୁଲ ବି ଆଣିଦଉନ।
ଆଉ
କହିଲେ ଆଉ ସକାଳେ ଫୁଲ ଦେବେ, ରାତିକୁ କଣ୍ଟା ଫୋଡ଼ିଦେବେ। ଆମ ମନ ତ ପୁରା ଦିଲ ପୁରା ପ୍ରେମରେ ଭର୍ତ୍ତି ହେଇକି ରହିଛି, ଆଉ କଣ ଏଇଆ ହିଁ କହିଲି।
24/7 ପ୍ରେମରେ ଭର୍ତ୍ତି ହେଇ ରହିଛି, ଆଉ ଅଧଘଣ୍ଟିକା ଗୋଲାପ ଫୁଲ କାହିଁକି ଦେବେ?
ଦେବେ ଆଉ
ଆଉ ସେ ଯାହା ଆଉ ତମ ଭାଇ ଯଦି ସେତିକି କହିଥାନ୍ତେ, ଛାଡ଼ ଛାଡ଼। ଆଉ ହଁ, ଆଉ କଣ କୁହ, କଣ ଖବର ସବୁ?
ଆଉ କଣ?
ଆଉ ତମ ପିଲାମାନେ ଭଲ ଅଛନ୍ତି?
ହଁ, ସବୁ ଚାଲିଛି।
ଚାଲିଛି, ଠିକ ଠାକ ଚାଲିଛି।
ଅନଲାଇନରେ ପଢା ଚାଲିଛି, ଆଉ କଣ କରାଯାଏ।
ଅନଲାଇନରେ ପଢାପଢି, ଯାହା ହଉ ଟେକ୍ନୋଲୋଜି ସକାଶେ ସବୁ କିଛି ଅନଲାଇନରେ ହଉଛି। ଆଉ ଗୋଟେ ପ୍ରକାର ସବୁ ପ୍ରକାର ଚାଲିଛି। ଆଉ ତମକୁ ଗୀତା ଆପା ଡାକିଛନ୍ତି ନା ନାଇଁ ମୋ ବାହାଘରକୁ? ଆଉ ତାଙ୍କର ବାହାଘର, ଝିଅ 5 ବର୍ଷ ଡେଟିଂ କଲା। 4 ବର୍ଷ ଏକାଠି ରହିଲେ। ଆଉ ବାହା ହେବେ କି ନାଇଁ ସିଏ ପୁଣି ଡିସାଇଡ କରିପାରୁନାହାନ୍ତି। କି ଅଜବ କଥା!
ଅପା, ଏଠି ଆପଣ ଏତେ ବହୁତ ଦିନ ହେଲା ରହିଲେଣି, ବହୁତ ବର୍ଷ ହେଲାଣି, ମୁଁ ତ ନୂଆ ଆସିଛି। କିନ୍ତୁ ଆଜିକାଲି ଇଣ୍ଡିଆରେ ବି ହଉଛି। ଏଙ୍କର ଏଇ ମାମୁଁ ଝିଅ ସେମିତି କଲେ ଆଉ କରିକିରି ହେଲା, କିନ୍ତୁ କହିବେନି ୟାଙ୍କ ପାଖରେ କିଛି, କାହିଁକିନା କହିବେ ଘର ଗୁମର କଥା ବାହାରେ ଯାଇକିରି କହୁଛି, ଆଉ କଣ।
ନାଇଁ, ସେଇଆ ପରା, ଟେକ୍ନୋଲୋଜି ଯେତିକି ଭଲ, ଇଣ୍ଟରନେଟ ଯେତିକି ଭଲ, ଆଉ ସେତିକି ଖରାପ। ଦେଖୁନ, ମାନେ ସବୁ ଜିନିଷ ତ ଇଣ୍ଡିଆରୁ ଲୋକ ଶିଖୁଛନ୍ତି। କଣ ହେଲା ଜାନୁଆରୀ 6ରେ?
ଏଇ ଏଗୁଡ଼ା ସବୁ ଇଣ୍ଡିଆରେ ହିଁ ଚାଲେ। ଏଠି ସବୁ ବରିକି ଏଇ ଆମେରିକାରେ ଯୋଉ ଆକ୍ରମଣ କଲେ ତ ଯୋଉ କ୍ୟାପିଟାଲ ବିଲ୍ଡିଂରେ କରିଲେ।
ହଁ ମ, କ୍ୟାପିଟାଲ ବିଲ୍ଡିଂରେ କେମିତି ହେଲା? ଇଣ୍ଡିଆରେ ସିନା ହଉଥିଲା, ଆଜିକାଲି ଆମେରିକାରେ ବି ହେଲାଣି।
ସବୁଆଡେ।
ଆଉ ଇଣ୍ଟରନେଟ ଯେତିକି ଭଲ ସେତିକି ଭେଲ। ଆଉ ମାନେ ଟେକ୍ନୋଲୋଜି ସବୁ ଜିନିଷଟା ଠିକ ହଉଛି ବୋଲି ସେ କଥା କହିଲେ ବି ହବନି, କଣ କରାଯିବ?
ହଁ, ଈଶ୍ୱର ଆଲ୍ଲାହ ସବକା ସବକୁ ସଦ୍ବୁଦ୍ଧି ଦେ ଭଗବାନ, ଆଉ କଣ କରାଯାଏ।
ଆରେ, ସମସ୍ତଙ୍କୁ ଆଜିର ଏ ଜୁମ୍ ମିଟିଂ ପାଇଁ ହାଇଟି ପ୍ୟାକେଟ ପଠା ହେଇଥିଲା, ପାଇଛ ନା?
ହଁ ଅପା।
ହଁ ଅପା, ପାଇଛୁ।
ହଁ।
ଆପଣଙ୍କୁ କଂଗ୍ରାଚୁଲେସନ। ସତରେ ସେ ସିଙ୍ଗଡ଼ା ଗୁଡାକ କି ବଢିଆ ହେଇଛି, ଆମ ଓଡିଶା ସିଙ୍ଗଡ଼ା ଭଳିଆ। ଆପଣ ଏଇ ସର୍ଭିସ ଠିକଣାଟା କୋଉଠୁ ପାଇଲେ?
ସେ କଣ କି, ମୋର ଗୋଟେ ଗୁଜୁରାଟୀ ସାଙ୍ଗ ଅଛି, ତା ଆଣ୍ଟିର ରେଷ୍ଟୁରାଣ୍ଟ ଥିଲା ଏଲିକଟ ସିଟି। ଏ କୋଭିଡ ପାଇଁ ତ ରେଷ୍ଟୁରାଣ୍ଟ ସବୁ ବନ୍ଦ ରହିଲା, ତା ରୋଜଗାର ବି ବନ୍ଦ ରହିଲା। ସେ ସବୁବେଳେ ମୋତେ ହ୍ୱାଟ୍ସଆପରେ ମେସେଜ ପଠାଏ ଯେ ଯଦି କିଛି ଭାରତୀୟ ଖାଦ୍ୟ ଖାଇବାକୁ ଇଚ୍ଛା ହବ, ମୋ ଆଣ୍ଟିକୁ ଟିକେ ଯୋଗାଯୋଗ କରିବ। ମୁଁ କରେ ନଥିଲି, କୋଭିଡ ପାଇଁ ବାହାର ଖାଦ୍ୟ କିଏ ଖାଉଛି? ହେଲେ ଯେତେବେଳେ ଗେଲିର ଏନଗେଜମେଣ୍ଟଟା ଠିକ୍ ହେଇଗଲା, ମୋର ତା କଥା ମନେ ପଡ଼ିଗଲା। ମୁଁ ତାକୁ ଟିକେ ଯୋଗାଯୋଗ କଲି, କରିକିରି ଏମିତି ଏ ଆଇଡ଼ିଆଟା ଦେଲି। ମୁଁ କହିଲି, ଯଦି ହାଇଟି ପାଇଁ ପ୍ୟାକେଟ୍ କରି ହୁଅନ୍ତା, କରିକିରି ସାଙ୍ଗସାଥିଙ୍କ ଘରକୁ ପଠେଇ ହୁଅନ୍ତା। ଆଇଡ଼ିଆଟା ଦେଲି ତ ସିଏ ତ ପଠେଇଦେଲା ଆଉ।
ହଁ ବାପା, ଏ ରାଧିକା ଠିକ କଥା କହୁଥିଲେ। ଏ ସମୋସାଟା ପୁରା ଓଡ଼ିଶା ସମୋସା ଭଳିଆ ହେଇଛି। ଆଉ ଅପା, ସେଥିରେ ଯୋଉ ଜଲଜିରା ପାଉଡର ଥିଲା, ଫାଣ୍ଟାଷ୍ଟିକ। ସେ ଡ୍ରିଙ୍କଟା ବହୁତ ବଢିଆ ଲାଗିଲା।
ଯାହା ହଉ, ତାକୁ ଟିକେ ଜଣେଇଦବା ଆଉ ତାଙ୍କ ତମ ଝିଅର ଗ୍ରାଜୁଏସନ ହେଲେ ତାକୁ ୟୁଜ୍ କରିବ। ମୁଁ ଦେଇଦେବି ଠିକଣା।
ଠିକ ଅଛି, ଠିକ ଅଛି, ନିଶ୍ଚୟ ଅପା।
ଏଇ ଏ ଆଇଡିଆଟା ଫାଣ୍ଟାଷ୍ଟିକ ଆଉ ବହୁତ ବଢିଆ ଆଇଡିଆ। ଆଉ ମତେ ଲାଗୁଛି ସେ ଚା ରେ ବୋଧେ ଚିନି ଆଉ ଅମୁଲ, ଚା ପତି ଆଉ ମସଲା ସବୁ ମିଶିଛି କି କଣ? ଆମେ ତ ଗରମ ପାଣିରେ ଖାଲି ଗୋଳେଇ ଦେଲୁ, ପିଇଲୁ। ଆଉ ତାପରେ ଯୋଉ ଆପଣ ପଠେଇଥିଲେ ଆଳୁଚପ, ବରା, ମୋ ପିଲାମାନେ ଭାରି ଖୁସିରେ ସବୁ ଖାଇଲେ। ଆଉ ସେଥିରେ ଟି ରସ୍କ ବି ଥିଲା ପା, ଆଉ ଲୁଣି ବିସ୍କୁଟ ବି ଥିଲା। ଆମେ ତ ବଢିଆ ଆଉ ରେଷ୍ଟୁରାଣ୍ଟ ଖାଇବା ଘରେ ବସିକି ଖାଉଛେ, ରେଷ୍ଟୁରାଣ୍ଟ ଭଳିଆ। ଆଉ ଆପଣ ତାଙ୍କୁ କଣ କହିଥିଲେ ଏମିତି ପ୍ୟାକିଂ କରିବାକୁ ନା ସେମାନେ ନିଜେ ନିଜେ କରିକି ପଠେଇଥିଲେ?
ଆମେ ତାକୁ ଜଷ୍ଟ ବେସିକ୍ ଆଇଡ଼ିଆଟା ଦେଇଥିଲୁ।
ଇଏ ତ କହୁଥିଲେ କ'ଣ ଗୋଟେ ହାଇଟି ଗୋଟେ କ'ଣ ଦବ, ଓଡ଼ିଆ ଲୋକ ହାଇଟି ଖାଇବେ, ତାକୁ ଡିନର ପ୍ୟାକେଟ ହେଲେ କରେଇକିରି ପଠେଇଲେ ହୁଅନ୍ତା। ମୁଁ କହିଲି ମୂଳରୁ ଏତେ ଦୂର କାହିଁକି ଯିବା, ପ୍ରଥମେ ଟିକେ ହାଇଟିରୁ ପରୀକ୍ଷା କରାଯାଉ, ଆଉ ଦେଖାଯାଉ ଜୁନ ମାସ ବେଳକୁ ଯଦି ସମସ୍ତେ ଟୀକା ଫିକା ନେଇଯିବେ ତାହେଲେ ତ ଆମେ ଇନ୍ ପର୍ସନ ଡିନର ପାର୍ଟି କରିପାରିବେ ନା।
ଅପା, ତମକୁ କଂଗ୍ରାଚୁଲେସନ, ଝିଅକୁ ବି। ଆଉ ବାହାଘରଟା କେବେ କରୁଛନ୍ତି?
ବାହାଘରଟା ତ ସେଇଥିରେ କେଁ ପଶିଯାଇଛି, ଆଉ ସେ ହୋଟେଲ ସବୁ ଆମେ ଠିକ କରୁଛୁ, ହେଲେ ପିଲା ଆସିକିରି ଦେଖିପାରୁନାହାନ୍ତି। ସେ ଆରିଜୋନାରେ ଅଛନ୍ତି, ଟୀକା ତ ନେଇନାହାନ୍ତି, ସେମାନେ ୟଙ୍ଗ ପିଲା, ତେଣୁ ଆସିପାରୁନାହାନ୍ତି। ଦେଖାଯାଉ ଯଦି ଜୁନ ମାସ ସୁଦ୍ଧା ସମସ୍ତେ ଟୀକା ଫିକା ନେଇଗଲେ ତାହେଲେ ସେ ଆସିକିରି ହୋଟେଲଟା ଦେଖିଦେଲେ, ତାପରେ ବର୍ଷେ ଖଣ୍ଡ ଲାଗିବ, ଏ ଯାଇକି ମେ 2022 ହେଇଯିବ ବୋଧେ।
ଆଚ୍ଛା।
ଅପା, ମତେ ଲାଗୁଛି ଆଉ 3 ମାସ ଭିତରେ ନର୍ମାଲାଇଜ ହେଇଯିବ ସବୁ। ଟୀକା ତ ମିଳିଲାଣି, ଆଉ ଟୀକା ନେଇଗଲେ କରୋନା କଣ ରହିବ?
ହଁ ପା, ମତେ ବି ସେମିତି ଲାଗୁଛି।
ଇଏ ତାହେଲେ ଅପା, ଏବେ ପାର୍ଟି କାର୍ଯ୍ୟକ୍ରମ ଆରମ୍ଭ କରିବା ନା ଭାଇନାଙ୍କୁ ଅପେକ୍ଷା କରିବା?
ହଁ, ନା, ଆଉ ଅପେକ୍ଷା କାହିଁକି କରିବା, ସିଏ ତାଙ୍କର ଯେତେବେଳେ ଆସିକିରି ଯୋଗ ଦେବେ ଦେବେ, ତମେ ଆରମ୍ଭ କରିଦିଅ।
ତ ଆଉ କେହି ଆସିବେନି, ଆମେ ଏତିକି ତାହେଲେ।
ଠିକ ଅଛି।
ହଁ, ଆମେ ଆଜି ପାଇଁ ଏଇ ସମୟ ପାଇଁ ଏତିକି। ଏ କ'ଣ କି ଲୋକ ସିନା ଘରେ ବସିଛନ୍ତି, ବାହାରକୁ ଯାଉନାହାନ୍ତି, ହେଲେ ପରା ଅନଲାଇନରେ ସବୁବେଳେ ଏନଗେଜ। ଯାହାକୁ ଗୋଟେ ଡାକିବୁ, ଆରେ ଏ ସମୟରେ ଫ୍ରି ଅଛୁ ନା, ମୋର ଯେଉଁ ମିଟିଂ ଗୋଟେ ଅଛି, ଏ ସେ ସମୟରେ ଫ୍ରି ଅଛୁ ନା, ମୁଁ ଗୋଟେ ଆଉ ଗୋଟେ ଜୁମ୍ ମିଟିଂରେ ଅଛି। ତେଣୁ ସେଥିପାଇଁ ଆମେ ଛେକେ ଛେକେ କରିକିରି ଡାକୁଛୁ।
ହଉ ଅପା, ଏବେ ମୁଁ ଗୀତଟା ଲଗଉଛି, ଆଉ ଆମ ଛେକ କାମ ସରିଯିବ, ତେଣୁ ସ୍କ୍ରିନ୍ ବି ସେୟାର କରିଦେବି, ଆଉ ସମସ୍ତେ ଟିକେ ପ୍ରସ୍ତୁତ ହେଇଯାଅ, ଆଉ 3 ମିନିଟର ବ୍ରେକ୍।
ହଉ ହଉ, ତମେ ଲଗଉଥା, ଆମେ ଏଇଠି ଅଛୁ, ଆଉ କଣ ଚା ପିଉଛୁ, ଆଉ ତମେ ଲଗା ଗୀତ।
ଆଚ୍ଛା ପ୍ରତିମା, ଟିକେ ହୋଲି ଭଜନ ଟେ ଲଗାଉନ, ହୋଲି ମାହୋଲ ଚାଲିଛି, ଭଜନଟା ଭଲ ହେବ।
ଭଜନଟା ଭଲ ହବ। ଆଚ୍ଛା, ଠିକ ଅଛି।